ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବେକାରୀ ସମସ୍ୟାକୁ ନେଇ ଚାଲିଛି ଲଢ଼େଇ। ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିକ୍ଷୋଭ ଚଳାଇଛି ବିଜେଡି। ଆଜି ତୃତୀୟ ତଥା ଶେଷ ଦିନରେ ଦଳ ପକ୍ଷରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନାଲକୋ, ପଟିଆ ସ୍ଥିତ ଆଇଓସିଏଲ୍, ରେଳ ସଦନ, ଏମ୍ସିଏଲ୍ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହିଭଳି ପାରାଦୀପରେ ମଧ୍ୟ ଆଇଓସିଏଲ୍ ରିଫାଇନାରୀ ଆଗରେ ବିଜେଡି ନେତା ଏବଂ କର୍ମୀ ବିକ୍ଷୋଭ ଧାରଣା ଦେଉଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଓଡ଼ିଆଙ୍କ ନିଯୁକ୍ତି ପ୍ରସଙ୍ଗରେ 5 ତାରିଖରୁ ରାଜ୍ୟର ସବୁ ପିଏସ୍ୟୁ ଆଗରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। ଗତ 4.5 ବର୍ଷରେ ରାଜ୍ୟର କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ଦଳ।
4.5 ବର୍ଷ ହେବ କେନ୍ଦ୍ରର ମୋଦି ସରକାର, ଏନଡିଏ ସରକାର ଆସିବା ପରେ ରାଜ୍ୟରେ ଯେତିକି ରହିଛି ପିଏସ୍ୟୁ ରହିଛି, ଯେତିକି କେନ୍ଦ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ସେହିସବୁ ଉଦ୍ୟୋଗରେ କ'ଣ କ'ଣ ନିଯୁକ୍ତି ଦିଆଯାଇଛି, କେଉଁମାନେ କେତେ ନିଯୁକ୍ତି ପାଇଛନ୍ତି ରାଜ୍ୟରେ? ରାଜ୍ୟ ସରକାରଙ୍କର ସହଯୋଗ ରହିଛି, ଜମି ରାଜ୍ୟର, ଜଳ ରାଜ୍ୟର, ବିଦ୍ୟୁତ ରାଜ୍ୟର, କିନ୍ତୁ ନିଯୁକ୍ତି କ୍ଷେତ୍ରରେ କମ୍ ରହିଛି। ଏହାକୁ ମୁଦ୍ଦା କରି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆମ ସହିତ ଯୁବ ଜନତା ଦଳର ସଭାପତି ଯୋଡ଼ି ହେଇଛନ୍ତି। କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ? ଏ ଆନ୍ଦୋଳନ ଆଗକୁ କେତେ ଦୂର ଯିବ ଏବଂ କେତେ ପ୍ରଭାବ ରହିବ କେନ୍ଦ୍ର ସରକାରଙ୍କ ଉପରେ?
ଦେଖନ୍ତୁ, ଏ ଆନ୍ଦୋଳନ ଆଜିର ନୁହେଁ। ବିଗତ 4.5 ବର୍ଷ ଭିତରେ ବାରମ୍ବାର ଏଇ ଆମେ ଆନ୍ଦୋଳନ ଜାରି ରଖିଛୁ। କେନ୍ଦ୍ରରେ ଥିବା ମୋଦି ସରକାର ଯେତେବେଳେ, ବିଜେପି ସରକାର ଯେତେବେଳେ 2014 ପୂର୍ବ ନିର୍ବାଚନ ପ୍ରତିଶ୍ରୁତି ରଖୁଥିଲେ, ସେତେବେଳେ କହିଥିଲେ ସାରା ଭାରତବର୍ଷରେ ସେ ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ 10 କୋଟି ନିଯୁକ୍ତି ସୃଷ୍ଟି କରିବେ ଓ ଚାକିରି ଦେବେ। ଆଜି ଆପଣ ଦେଖନ୍ତୁ, 10 କୋଟି ଚାକିରି ତ ମିଳିଲାନି। ଆଜି ଜିଏସ୍ଟି ଓ ଆଜି ବିମୁଦ୍ରାକରଣ ମାଧ୍ୟମରେ ଲକ୍ଷ କୋଟିଏ ବା 27 ଲକ୍ଷ ଚାକିରି ଆଜି ଦେଶରୁ ଚାଲିଯାଇଛି। ଆଜି ଓଡ଼ିଶାକୁ ଯଦି ସେଇ ହିସାବରେ ଆମେ ଦେଖିବା ଯେ ବର୍ଷକୁ 2 କୋଟି ହିସାବରେ ଯଦି 4.5 ବର୍ଷ ଭିତରେ 9 କୋଟି ଚାକିରି ମିଳିବା କଥା, ଓଡ଼ିଶାର ଭାଗ ସେଥିରେ 36 ଲକ୍ଷ ରହିବା କଥା। ଯେହେତୁ ଓଡ଼ିଶାର ଜନସଂଖ୍ୟା ହିସାବରେ 4% ପପୁଲେସନ୍ ହିସାବରେ ଆମକୁ ମିଳିବା କଥା। ଆଜି ଦେଖନ୍ତୁ ଯେ 36 ଲକ୍ଷ ଚାକିରି ତ ମିଳିଲା ନାହିଁ। ଆଜି ଜିଏସ୍ଟି ଯେଉଁଟା କହୁଥିଲି, ବିମୁଦ୍ରାକରଣ ମାଧ୍ୟମରେ ଅନେକ ଚାକିରି ଓଡ଼ିଶାରେ ମଧ୍ୟ ଚାଲିଯାଇଛି। ଆଜି ସେଇ ତାରି ଉପରେ ଆମର ଯେଉଁ ବିକ୍ଷୋଭ ରହିଛି ଯେ କେନ୍ଦ୍ରର ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀମାନେ ରହିଛନ୍ତି, ସେଇ କମ୍ପାନୀମାନେ ଓଡ଼ିଶାର ଖଣି, ପାଣି, ବିଦ୍ୟୁତ ଉପଯୋଗ କରି ଯେଉଁ କୋଟି କୋଟିର ହଜାର ହଜାର କୋଟି ଟଙ୍କାର ଯେଉଁ ସେ ନେଇଯାଉଛନ୍ତି ଲାଭାଂଶ, କିନ୍ତୁ ଓଡ଼ିଶାର ଯୁବକଟି ଏଥିରେ ଚାକିରି ପାଉନାହିଁ, ଗୋଟିଏ ନିଯୁକ୍ତିଟିଏ ପାଇପାରୁନାହିଁ। ସେଇଥି ତାରି ପ୍ରତିବାଦରେ ଆଜି କେନ୍ଦ୍ରର ପ୍ରତ୍ୟେକଟି ଯେଉଁ ପିଏସ୍ୟୁ ରହିଛି ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ସେଟା ଗତ 3 ଦିନ ହେଲାଣି, 5, 6, ଆଜି 8ରେ ଆଜି ଆମର ପ୍ରତ୍ୟେକଟି ଜାଗାରେ ଯେତେବେଳେ ଆମେ 6, 5 ତାରିଖରେ ଆରମ୍ଭ ହୋଇଥିଲା ଦକ୍ଷିଣାଞ୍ଚଳ ଆରଡିସି ଓ 6 ତାରିଖରେ ପଶ୍ଚିମାଞ୍ଚଳ ଆରଡିସି ଓ ଆଜି କେନ୍ଦ୍ରୀୟ ଆରଡିସି ଆଗରେ ରହିଛି। ପ୍ରତ୍ୟେକଟି ଯେତିକି ତାଙ୍କର ପିଏସ୍ୟୁ ରହିଛି କେନ୍ଦ୍ରର, ତା ଆଗରେ ଯୁବ ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ଆସି ସମର୍ଥନ ଜଣାଇଛନ୍ତି ଓ ଏଇ ଯେଉଁ ଦାବି ଯେଉଁ ପୂରଣ ନ ହେବ ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମେ ଏ ବିକ୍ଷୋଭକୁ ଜାରି ରଖିବୁ।
ଯଦି ଦେଖିବା, ଯେଉଁଭଳି ଭାବେ ପ୍ରଥମେ ଯେଉଁ ବିଜେପିର ଯୁବ ମୋର୍ଚ୍ଚା ରହିଛି, ସିଏ ପ୍ରଥମେ ଦାବି କଲେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କର୍ମନିଯୁକ୍ତି ସଂସ୍ଥା ରହିଛି ସେଠି ଆନ୍ଦୋଳନ କଲେ ଏବଂ ତାପରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଆନ୍ଦୋଳନ, ଏ ଦୁଇଟି ଦଳ ବର୍ତ୍ତମାନ ଗୋଟେ ଯେହେତୁ ନିର୍ବାଚନ ଆସୁଛି ସେ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ସେମାନେ ସବୁବେଳେ ଯେଉଁ ବିଜେପି ସରକାର ରହିଛି ଓ ତାର ଯୁବ ସମାଜ ସବୁବେଳେ ଲୋକମାନଙ୍କୁ ଭୁଆଁ ବୁଲେଇ ଆସିଛି ଓ ଯୁବ ସମାଜକୁ ଆଜି ଭୁଆଁ ବୁଲାଉଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁବ ସମାଜକୁ ସବୁବେଳେ କିଭଳି ଆଗରେ ରଖିହେବ, ତାଙ୍କ ପାଇଁ କିଭଳି ଭାବେ କାର୍ଯ୍ୟକ୍ରମ କରିହେବ, ସେଇ କାର୍ଯ୍ୟକ୍ରମ କରନ୍ତି ଓ 18 ବର୍ଷ ମଧ୍ୟରେ ଏକ ସ୍ଥିର ସରକାର ଦେଇଛନ୍ତି ଓ ଗତ 4.5 ବର୍ଷ ମଧ୍ୟରେ ଯେତେଟି ନୀତି ନିର୍ଦ୍ଧାରଣ କରିଛନ୍ତି ଯୁବକମାନଙ୍କ ପାଇଁ, ଆପଣ ଦେଖିବେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଚାକିରି ଦିଆଯାଇଛି, ସୁଯୋଗ ସୃଷ୍ଟି କରାଯାଇଛି। ସେଥିରୁ ମଧ୍ୟ ପାଖାପାଖି 50 ଲକ୍ଷ 50,000 ସେଥିରୁ ରହିଛି। ଯେଉଁ 5 ଲକ୍ଷ ନିଯୁକ୍ତି ସୃଷ୍ଟି ଦିଆଯାଇଛି, ସେଥିରୁ କେବଳ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ କେବଳ ସରକାରୀ ଚାକିରି ମାଧ୍ୟମରେ ରହିଛି ଓ ଯେଉଁ ରହିଛି 9 ଲକ୍ଷ ପାଖାପାଖି ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଭିତରେ ରହିଛି, ସେଥିରେ ମଧ୍ୟ ଗ୍ରହଣ କରାଯାଇଛି। ଯେଉଁ 9 ଲକ୍ଷ ପାଖ ଯୁବକମାନଙ୍କୁ ସ୍କିଲ୍ ଇନ୍ ଓଡ଼ିଶା ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ାଯାଇଛି ଓ ସେମାନଙ୍କୁ କିଭଳି ଭାବେ ସ୍କିଲ୍ କରାଯିବ ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତେଣୁକରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଓ ସେ ଯେଉଁ ପ୍ରହେଳିକା କରୁଛନ୍ତି, ମୁଁ ନିଶ୍ଚିତ ଭାବେ କହିବି ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଡରି ସେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ କରିଛନ୍ତି। ଓ ଦେଖିବେ, ଯେଉଁ 5 ତାରିଖ ଦିନ ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, କୌଣସି ଜାଗାରେ 10-50ରୁ ଅଧିକ ଯୁବକ ମଧ୍ୟ ତାଙ୍କ ସହିତ ନଥିଲେ।